ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛୁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ 5 କରୋନା ପଜିଟିଭ ଚିହ୍ନଟ, ସମସ୍ତ ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲାର। ସଂକ୍ରମିତଙ୍କ ସଂଖ୍ୟା 79କୁ ବୃଦ୍ଧି, ଆରୋଗ୍ୟ ହେଲେଣି 25 ଜଣ। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଚିନ୍ତା ବଢ଼ାଉଛି ପଶ୍ଚିମବଙ୍ଗ। ହଟସ୍ପଟ ଜିଲ୍ଲାରେ ଲକଡାଉନ ଉଲ୍ଲଂଘନ ନେଇ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନକୁ ମମତା ବାନାର୍ଜୀଙ୍କ ବିରୋଧ। ସେପଟେ ଆଜି ପଶ୍ଚିମବଙ୍ଗ ସୀମା ଏବଂ ବାଲେଶ୍ୱରରେ ସ୍ଥିତି ଅନୁଧ୍ୟାନ କରିବେ ପୋଲିସ ଡିଜି। ରାଷ୍ଟ୍ରପତି ଭବନରେ ପହଞ୍ଚିଲା କରୋନା। ସଫେଇ କର୍ମଚାରୀ ପଜିଟିଭ ଚିହ୍ନଟ ପରେ କ୍ୱାରେଣ୍ଟାଇନରେ 125 ପରିବାର। ସେପଟେ ଦେଶରେ କରୋନା ନେଲାଣି 590 ଜୀବନ। ଆମେରିକାରେ ଅଶୋଧିତ ତୈଳ ଦରରେ ଐତିହାସିକ ହ୍ରାସ। ପ୍ରଥମ ଥର ପାଇଁ $0 ତଳକୁ ଖସିଲା ଦର। ଟ୍ରମ୍ପ କହିଲେ, ସାମରିକ ଭଣ୍ଡାର ପାଇଁ ଗଚ୍ଛିତ ରହିବ 75 ମିଲିୟନ ବ୍ୟାରେଲ। ଏବଂ ରାଜଧାନୀରେ ଆରମ୍ଭ ହେବ ନିର୍ମାଣ କାମ। ବିଏମ୍ସିର ନିର୍ଦ୍ଦେଶ, ନିୟୋଜିତ ହେବେନି ବାହାର ରାଜ୍ୟର ଶ୍ରମିକ। ଖୋଲିବ ସିମେଣ୍ଟ, ରଡ୍ ଆଦି ଦୋକାନ। ରାତିରେ ହେବ ସାମଗ୍ରୀ ପରିବହନ। ସିଧାସଳଖ ଯିବା ବାଲେଶ୍ୱର ଖବରକୁ। ରାଜ୍ୟରେ ଆଉ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ 5 ଆକ୍ରାନ୍ତ ବାଲେଶ୍ୱରର। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79ରେ ପହଞ୍ଚିଛି। ରାଜ୍ୟରେ ଆକ୍ଟିଭ କେସ୍ 53 ଥିବାବେଳେ 25 ଜଣ ଆରୋଗ୍ୟ ଲାଭ କରିଛନ୍ତି। କରୋନା ଯୋଗୁଁ ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 11,748 ସାମ୍ପଲ ଟେଷ୍ଟ ହୋଇଛି। ସେହିପରି 4861 ରାପିଡ୍ ଆଣ୍ଟିବଡି ଟେଷ୍ଟ କରାଯାଇଛି। ବର୍ତ୍ତମାନ ଆପଣ ଯେଉଁ ଗ୍ରାଫ ଦେଖୁଛନ୍ତି, ବର୍ତ୍ତମାନ ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ଏହିସବୁ ସଂକ୍ରମିତ ଜିଲ୍ଲା ଯେଉଁଠି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ତେବେ ବର୍ତ୍ତମାନ ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ସୁନ୍ଦରଗଡ଼। ତେବେ ଖୋର୍ଦ୍ଧା ଜିଲ୍ଲା ଅଧିକ ସଂକ୍ରମିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଅନ୍ୟ ଜିଲ୍ଲା ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଯେମିତିକି ଆଜି ବାଲେଶ୍ୱରରେ ଆଉ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବାଲେଶ୍ୱରରେ 8 ଜଣ ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଥିବା ବେଳେ ଭଦ୍ରକରେ ମଧ୍ୟ 8 ଜଣ ରହିଛନ୍ତି। ତେବେ କଟକ ଜିଲ୍ଲାରେ କେବଳ ଗୋଟିଏ, ଢେଙ୍କାନାଳରେ ମଧ୍ୟ ଗୋଟିଏ ହିଁ ରହିଛନ୍ତି ସଂକ୍ରମିତ। ତେବେ ବର୍ତ୍ତମାନ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 79ରେ ପହଞ୍ଚିଛି। ଆକ୍ଟିଭ କେସ୍ ରହିଛି ବର୍ତ୍ତମାନ ଯେମିତି ଆପଣ ପୁଣି ଥରେ ଯଦି ଗ୍ରାଫ ଉପରେ ନଜର ପକାଇବା, ଯାଜପୁରରେ ମଧ୍ୟ ପୁଣି ଥରେ 7 ଜଣ, କଳାହାଣ୍ଡିରୁ 2 ଜଣ, ଏହା ସହିତ ମଧ୍ୟ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ସର୍ବାଧିକ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। ତେବେ 4861 ରାପିଡ୍ ଆଣ୍ଟିବଡି ମଧ୍ୟ ଟେଷ୍ଟ କରାଯାଇଛି। ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହେଲେଣି ପୁଣି ଥରେ। ବର୍ତ୍ତମାନ ଆଶୁତୋଷ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ମଧ୍ୟ ଯେ ଏହି ଜିଲ୍ଲାବାସୀ ସମସ୍ତେ ସଜାଗ ହୁଅନ୍ତୁ। ଯାଜପୁର, ବାଲେଶ୍ୱର, ଭଦ୍ରକକୁ ମଧ୍ୟ ଏ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ କ'ଣ କହିବେ, ବାଲେଶ୍ୱର ପ୍ରଶାସନ କେତେ ତତ୍ପର?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସମୟ ଆସିଛି, ବାଲେଶ୍ୱର ପ୍ରଶାସନକୁ ତତ୍ପରତା ଦେଖେଇବାର ଆବଶ୍ୟକତା ରହିଛି। ଯେହେତୁ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗତ 3 ଦିନ ଭିତରେ ଗତକାଲି ଥିଲା ସଂକ୍ରମଣଙ୍କ ସଂଖ୍ୟା 3, ଆଜି ହଉଛି ସକାଳୁ 8। ତ ବର୍ତ୍ତମାନ ଯୋଉ 2-3 ଦିନ ଭିତରେ ସଂକ୍ରମଣଙ୍କ ସଂଖ୍ୟା 8ରେ ଆସି ପହଞ୍ଚି, ତାକୁ ନେଇ ପ୍ରଶାସନ ପକ୍ଷରୁ ଏକ ପ୍ରକାର ଆବଶ୍ୟକତା ରହିଛି ପ୍ରିକସନ ନେବା ପାଇଁ। ତ ଯେହେତୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଜୀବନ ଜୀବିକା ଉପରେ ଯେହେତୁ ପ୍ରଭାବ ପଡୁଛି, ପ୍ରଶାସନର ଆବଶ୍ୟକତା ରହିଛି ପ୍ରିକସନ ନେବାର। କିଭଳି ଭାବେ ଲୋକମାନେ ସୁରକ୍ଷିତ ରହିବେ, ଗ୍ରାମାଞ୍ଚଳ ଲୋକ ହୁଅନ୍ତୁ କିମ୍ବା ସହରାଞ୍ଚଳ ଲୋକ ହୁଅନ୍ତୁ, ସେଭଳି କିଭଳି ସୁବିଧା ଯୋଗାଇ ଯାଇପାରିବ ଏବଂ ସେମାନେ କିଭଳି ଭାବେ ଏଇ ସଂକ୍ରମଣରୁ ମୁକ୍ତ କରାଯାଇପାରିବ, ତାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ହଉ କିମ୍ବା ପ୍ରଶାସନ, ତ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି। ମୁଖ୍ୟତଃ ଯଦି କହିବା, ଯେହେତୁ ସଂକ୍ରମଣଙ୍କ ସଂଖ୍ୟା ବଢୁଛି, ତ ଅଧିକାରୁ ଅଧିକ ଲୋକଙ୍କର ସ୍ୱାବ ମଧ୍ୟ ଟେଷ୍ଟିଂ କରିବାର ଆବଶ୍ୟକତା ରହିଛି, କଣ୍ଟାକ୍ଟ ଟ୍ରେସିଂ କରିବାର ଆବଶ୍ୟକତା ରହିଛି। ଯୋଉ ସଂକ୍ରମଣ ମାନେ 8 ଜଣ, ବର୍ତ୍ତମାନ ଯୋଉ ନୂଆ ସଂକ୍ରମଣ 5 ଜଣ, ସେମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରିବାର ଆବଶ୍ୟକତା ରହିଛି। ସେମାନେ କାହା କାହା ସହଯୋଗରେ ଆସିଛନ୍ତି, କାହା କାହା ସମ୍ପର୍କରେ ଆସିଛନ୍ତି, ସେମାନଙ୍କର ମଧ୍ୟ ସ୍ୱାବ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଯେହେତୁ ଯୁଦ୍ଧକାଳୀନ ଭିତରେ ଏଇସବୁ କାର୍ଯ୍ୟ ନ କରାଗଲେ ନିଶ୍ଚିତ ଭାବେ ଅଧିକରୁ ଅଧିକ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଏକ ପ୍ରକାର ସନ୍ଦେହ କରାଯାଉଛି। ଅନ୍ୟପଟେ ଆମେ ଯଦି କହିବା, ଯେହେତୁ ପଶ୍ଚିମବଙ୍ଗ ବାଲେଶ୍ୱରର ବର୍ଡର ଓଡ଼ିଶାର ସୀମା, ତ ସେଥିପାଇଁ ପଶ୍ଚିମବଙ୍ଗର ଯୋଉ ବିଭିନ୍ନ ଗ୍ରାମାଞ୍ଚଳ ଅଛି, ରାୟବଣିଆ ଅଞ୍ଚଳ କୁହନ୍ତୁ କିମ୍ବା ଜଳେଶ୍ୱର ନିକଟବର୍ତ୍ତୀ ଯୋଉ ଗ୍ରାମାଞ୍ଚଳ ଗୁଡ଼ିକ, ସେଗୁଡ଼ିକ ଯୋଉ ଗ୍ରାମାଞ୍ଚଳର ପ୍ରବେଶ ପଥ ଗୁଡ଼ିକ, ପ୍ରସ୍ଥାନ ପଥ ଗୁଡ଼ିକ, ସେଗୁଡ଼ିକୁ ମଧ୍ୟ କଡ଼ାକଡ଼ି ଭାବେ ସିଲ୍ କରିବାର ଆବଶ୍ୟକତା ଅଛି। କେବଳ ଏନ୍ଏଚ୍ ଉପରେ କଡ଼ାକଡ଼ି କରିବାର ଆବଶ୍ୟକତା ନାହିଁ। ଗ୍ରାମାଞ୍ଚଳରେ ଯେହେତୁ ଗଳିକି ଲୋକମାନେ ବିଭିନ୍ନ ସୁବିଧା ନେଇକି ପଳେଇ ଆସୁଛନ୍ତି, ତ ସେଗୁଡ଼ିକ ମଧ୍ୟ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଆଉ ଯୋଉ ଲୋକମାନେ ଅଛନ୍ତି ବିଭିନ୍ନ ଗ୍ରାମାଞ୍ଚଳରେ, ସେଗୁଡ଼ିକ କିଭଳି ସଂଘବଦ୍ଧ ଭାବରେ ନ ରହିବେ, ସେମାନେ କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରିବେ, ଯୋଉ ବଜାର ହଉ କିମ୍ବା ମାଛ ବଜାର ହଉ, ତ ଯେହେତୁ ଏହା ଗୋଟିଏ ଦିନ ପରେ 2 ଦିନ ପରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି।
ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ କଟକଣାକୁ ଆହୁରି ଜୋର କରିବାର ଆବଶ୍ୟକତା ରହିଛି। ଖୋଲା ମେଲାରେ ଯୋଉ ଦୋକାନ ବଜାର ଗୁଡ଼ିକ ପଡୁଛି, ସାମାଜିକ ଦୂରତା ରହୁନି, ତା ପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏହା ସହିତ ପୋଲିସ ପ୍ରଶାସନକୁ ମଧ୍ୟ ନିଜର କାର୍ଯ୍ୟାନୁଷ୍ଠାନକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ତ ବର୍ତ୍ତମାନ ଯେହେତୁ ଆଜି 5 ଜଣଙ୍କର ପୁଣି ସଂକ୍ରମଣ, ନୂଆ ସଂକ୍ରମିତ ହୋଇଛନ୍ତି, ତ ନିଶ୍ଚିତ ଭାବେ ଜିଲ୍ଲା ପାଇଁ ଏକ ଚିନ୍ତାର ବିଷୟ। ଏବଂ ଏଇ ଲୋକମାନେ ଯୋଉ ନୂଆରେ ସଂକ୍ରମଣ ଯୋଉ ଆସିଛି ପଜିଟିଭ, ତ ସେମାନଙ୍କ ସାଙ୍ଗରେ କାହା କାହା ସାଙ୍ଗରେ ସମ୍ପୃକ୍ତି ଅଛନ୍ତି, ସେମାନେ କୋଉ କୋଉ ଜାଗାକୁ ଯାଇଛନ୍ତି, କୋଉ କୋଉ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାକୁ ନେଇ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଭଦ୍ରକରେ 5 ନୂଆ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଭଣ୍ଡାରୀପୋଖରୀ ବ୍ଲକର ରାହାଣିଆ ଏବଂ ତେସିଙ୍ଗା ପଞ୍ଚାୟତ ଏବଂ ବାସୁଦେବପୁର ବ୍ଲକର ଲକ୍ଷ୍ମୀଦାସପୁର, ବିନାୟକପୁର ଏବଂ ପଦ୍ମପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏଥିପାଇଁ 5 ନୋଡାଲ ଅଫିସରଙ୍କ ସହ ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ସୁପରଭିଜନର ଦାୟିତ୍ୱ ଦିଆଯାଇଛି। 4ଟି ଡାକ୍ତରୀ ଟିମ୍ ମଧ୍ୟ ସ୍ୱାବ୍ କଲେକ୍ସନରେ ଲାଗିଛନ୍ତି। ସେହିପରି 5 ନୂଆ ସଂକ୍ରମିତ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ସନ୍ଧ୍ୟା ସୁଦ୍ଧା ଟ୍ରେସ୍ କରିବା ପାଇଁ ଯୋଜନା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଲେଣି। ନରେନ୍ଦ୍ର, ବର୍ତ୍ତମାନ ଭଣ୍ଡାରୀପୋଖରୀ କୁହନ୍ତୁ, ବାସୁଦେବପୁର କୁହନ୍ତୁ ବା ଭଦ୍ରକ କୁହନ୍ତୁ, 5 ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଏ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି ବା ତତ୍ପରତା ପ୍ରକାଶ ପାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସନ୍ତି ତାଙ୍କୁ ମଧ୍ୟ ଟ୍ରେସ୍ କରାଯିବ, କ'ଣ ବ୍ୟବସ୍ଥା କରାଯାଇଛି?
ହଁ ରାଧାଶ୍ୟାମ, ଭଦ୍ରକରେ ଗତକାଲିଠାରୁ ନୂଆ 5 କରୋନା ପଜିଟିଭ ବାହାରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଏବଂ 5 ଗୋଟି ପଞ୍ଚାୟତକୁ ମଧ୍ୟ ସିଲ୍ କରାଯାଇଛି। 5 ଗୋଟି ପଞ୍ଚାୟତର 39ଟା ଗ୍ରାମର ସମସ୍ତ ରାସ୍ତାକୁ ମଧ୍ୟ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ବ୍ୟାରିକେଡ୍ ଲଗାଇକି, ବାଉଁଶ ଲଗାଇ ସିଲ୍ କରିଦିଆଯାଇଛି। କୌଣସି ଲୋକ ବାହାରି ପାରୁନାହାନ୍ତି ଘରୁ। ଅନ୍ୟପକ୍ଷେ ଡାକ୍ତର ଟିମ୍ ମଧ୍ୟ ବର୍ତ୍ତମାନ 4 ଗୋଟି ଡାକ୍ତର ଟିମ୍ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଲାଗିଛନ୍ତି ଏବଂ ଟ୍ରେସ୍ ଆଉଟ୍ ମଧ୍ୟ ପ୍ରଶାସନ ପକ୍ଷରୁ ଜୋରଦାର ଭାବରେ କରାଯାଉଛି ଯେ କରୋନା 5 ପଜିଟିଭ କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ କେଉଁ କେଉଁ ସ୍ଥାନକୁ ଯାଇଥିଲେ, କ୍ୱାରେଣ୍ଟାଇନରେ ରହିବା ପୂର୍ବରୁ ସେମାନେ କେଉଁ କେଉଁ ସ୍ଥାନ ଦେଇ ଯାଇଥିଲେ, ସେସବୁ ଘଟଣାକୁ ଦେଖିକି ପ୍ରଶାସନ ପକ୍ଷରୁ ସେ ପାଇଁ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ କିଛି ଡାକ୍ତରୀ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଆଜି ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କର ଟ୍ରେସ୍ ଆଉଟ୍ କରିଦିଆଯିବ ଏବଂ ରିପୋର୍ଟ ମଧ୍ୟ କରାଯିବ ଏବଂ ସ୍ୱାବ୍ ମଧ୍ୟ ଟେଷ୍ଟ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଉପଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଏବଂ ତମାମ କାର୍ଯ୍ୟକ୍ରମ ମଧ୍ୟ ଶେଷ ଆଡ଼କୁ ଗତି କରୁଥିବା ସେ ମଧ୍ୟ ଆଜି ସକାଳୁ ସକାଳୁ ମଧ୍ୟ ସୂଚନା ଦେଇଥିଲେ ଏବଂ ଭଣ୍ଡାରୀପୋଖରୀ ଅଭିମୁଖେ ବର୍ତ୍ତମାନ ଯିବେ ବୋଲି ମଧ୍ୟ ସେ ମଧ୍ୟ କହୁଥିଲେ। ତେବେ ବାସୁଦେବପୁର ବ୍ଲକରେ ମଧ୍ୟ ବର୍ତ୍ତମାନ ଯେଉଁ 3ଟି ପଞ୍ଚାୟତ ଅଛି, 3ଟି ପଞ୍ଚାୟତର 70 ଗୋଟି ଗ୍ରାମ୍ୟ ରାସ୍ତାକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଭଣ୍ଡାରୀପୋଖରୀ ବ୍ଲକର 2 ଗୋଟି ପଞ୍ଚାୟତର 22 ଗୋଟି ରାସ୍ତାକୁ ମଧ୍ୟ ସିଲ୍ କରିଦିଆଯାଇଛି।
ନରେନ୍ଦ୍ର, ବର୍ତ୍ତମାନ ଯେଉଁ ସୁପରଭିଜନ କରିବେ ସେହି ଟିମ୍କୁ କେମିତି ଚିହ୍ନଟ କରାଯାଇଛି? 5ଟି ନୋଡାଲ ଅଫିସରଙ୍କ ସହିତ ମଧ୍ୟ ଏଠି ଯେଉଁ ଟିମ୍ ଗଠନ ହୋଇଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଏହା ସହିତ ମଧ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସୁପରଭିଜନର ଦାୟିତ୍ୱ ଦିଆଯାଇଛି।
ହଁ ରାଧାଶ୍ୟାମ, ବଡ଼ କଥା ହେଲା ଯେଉଁ କରୋନା 5 ପଜିଟିଭକୁ ସମସ୍ତଙ୍କୁ କୋଭିଡ ହସ୍ପିଟାଲ ଭଦ୍ରକରେ ଯେଉଁ କରାଯାଇଛି, ସେ କୋଭିଡ ହସ୍ପିଟାଲକୁ ଅଣାଯାଇଛି ଏବଂ ତାଙ୍କ ସହିତ ମଧ୍ୟ ସ୍ୱତନ୍ତ୍ର ଭାବେ ସ୍ୱାସ୍ଥ୍ୟ ଅଧିକା ସିଡିଏମ୍ଙ୍କ ସହିତ ଟେକ୍ନିକାଲ ଟିମ୍ ଯିଏ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ସେ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଯେ କୋଭିଡ-19ର ଯେ ନୋଡାଲ ଅଫିସର ଜିଲ୍ଲାରେ ଅଛନ୍ତି ସେ ମଧ୍ୟ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। କରୋନା 5 ପଜିଟିଭ ସେମାନେ ପ୍ରଥମେ ଯେତେବେଳେ ଆସିଲେ କେଉଁ ଜାଗାରୁ ଆସିଲେ, କେଉଁଠିକି ଗଲେ ଏବଂ ସେମାନଙ୍କ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ସେମାନେ ନେଇସାରିଛନ୍ତି ଏବଂ ସେହି ଅନୁଯାୟୀ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ କେତେକ ପ୍ରଶାସନିକ ଅଧିକାରୀମାନଙ୍କୁ ସେ କାମରେ ବର୍ତ୍ତମାନ ଲଗେଇଛନ୍ତି ଯେ ସେସବୁ ଜାଗା ଯାଇ ସେମାନେ କାହା କାହା ସହିତ ମିଶିଥିଲେ, କେଉଁ କେଉଁ ଅଞ୍ଚଳ ଯାଇଥିଲେ, ତାଙ୍କୁ ମଧ୍ୟ ତମାମ ଟ୍ରେସ୍ ଆଉଟ୍ ମଧ୍ୟ
ବର୍ତ୍ତମାନ ତମାମ ଟ୍ରେସ୍ ଆଉଟ୍ ଭିତରେ ମଧ୍ୟ ଏହା ଯେ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଏମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଟ୍ରେସିଂ କରାଯିବ ଯେ ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଖୋଜି ଚିହ୍ନଟ କରିବା ମଧ୍ୟ ଜରୁରୀ। ବହୁତ ବହୁତ ଧନ୍ୟବାଦ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏ ସମ୍ପର୍କରେ ଅଧିକ ସୂଚନା ଥିଲେ। ଗତ 36 ଘଣ୍ଟା ମଧ୍ୟରେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଚିନ୍ତା ବଢ଼ିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ସେପଟେ 3 ଜିଲ୍ଲା ମେଡିକାଲ କଲେଜର ଦକ୍ଷ ଅଧିକାରୀ, ବରିଷ୍ଠ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ଓଡ଼ିଶା ରାପିଡ୍ ରେସ୍ପନ୍ସ ଟିମ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ। ସମ୍ପୃକ୍ତ ଅଞ୍ଚଳରେ କଣ୍ଟେନମେଣ୍ଟ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଆଶୁତୋଷ, ତିନି ଜିଲ୍ଲାର କଣ୍ଟେନମେଣ୍ଟକୁ ସମୀକ୍ଷା କରାଯିବ, ଏଥିପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, କେମିତି ଦେଖୁଛନ୍ତି ଏବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 5 ଜଣ ଆଜି ସଂକ୍ରମଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ନିଶ୍ଚିତ ଭାବେ ଜିଲ୍ଲା ପାଇଁ ଚିନ୍ତାର ବିଷୟ ହେଇଛି। ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ପ୍ରକାର କିଭଳି ଭାବେ ପ୍ରିକସନ ନିଆଯାଇପାରିବ ତାହା ହିଁ ଆବଶ୍ୟକତା ରହିଛି। ତ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ଉପୁଜିଛି, ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। କିଭଳି ଭାବେ ଯୋଉ ନୂଆ ସଂକ୍ରମଣ ଯୋଉ ଚିହ୍ନଟ ହେଇଛନ୍ତି, ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ତ ଅଧିକରୁ ଅଧିକ କିଭଳି ଭାବେ ସ୍ୱାବ ଚିହ୍ନଟ ହେଇପାରିବ, ଅଧିକ ଭାବେ ଲୋକଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ତ ଏହା କିଭଳି ଭାବେ ଅଧିକ ଲୋକଙ୍କୁ ନ ସଂକ୍ରମଣ ହେଇପାରିବ ତାହା ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତ ଜିଲ୍ଲା ପ୍ରଶାସନ କଣ ପ୍ରିକସନ ନେଉଛି, ଯୋଉ ଫର୍ମେସନ ହେଇଥିଲା ଗୋଟେ ଟିମ୍, ତ ତାକୁ ପୁଣି କେତେ ବଢଉଛି, କୋଉ କୋଉ ଜାଗା ଗୁଡିକୁ ପୁଣି ନୂଆରେ ସିଲ୍ କରାଯିବ, ଏଇ ଯୋଉ ପୂର୍ବରୁ ଯୋଉମାନେ କି ସଂକ୍ରମିତ ହୋଇଥିଲେ ସେମାନଙ୍କର କୋଉ କୋଉ ଜାଗାରେ ଲିଙ୍କ ରହିଛି, ସେଗୁଡିକୁ ସବୁ ଦେଖିବାର ଆବଶ୍ୟକତା ଅଛି। ପ୍ରଥମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିକି ସେଇ ଲୋକଙ୍କୁ ଯୁଦ୍ଧକାଳୀନ ଭିତରେ ସ୍ୱାବ ଟେଷ୍ଟ କରିବାର ଆବଶ୍ୟକତା ରହିଛି।
କିନ୍ତୁ ଆଶୁତୋଷ, ବର୍ତ୍ତମାନ ଏହି ଜିଲ୍ଲା ମେଡିକାଲ କଲେଜର ଦକ୍ଷ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହେବେ ଏବଂ ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ଏଥିରେ ସାମିଲ ହେବେ ଏବଂ ବରିଷ୍ଠ ସ୍ୱାସ୍ଥ୍ୟ କର୍ମଚାରୀ ମଧ୍ୟ ଟିମ୍ରେ ସାମିଲ ହେବେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପୂର୍ବରୁ 3 ଜଣଙ୍କର ଯେତେବେଳେ ପଜିଟିଭ ଆସିଥିଲା, ତ ସେତେବେଳେ ପ୍ରଶାସନ ପକ୍ଷରୁ ଗୋଟେ ଟିମ୍ ହେଇଥିଲା, ଯୋଉଟାକି ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ ମାନଙ୍କୁ ନିୟୋଜିତ କରାଯାଇଥିଲା, କିନ୍ତୁ ଅଧିକରୁ ଅଧିକ ଲୋକଙ୍କର ସ୍ୱାବ ଟେଷ୍ଟ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଯେହେତୁ ସଂକ୍ରମଣଙ୍କ ସଂଖ୍ୟା ବଢୁଛି, ବରିଷ୍ଠ ଅଧିକାରୀ ମାନଙ୍କର ଆବଶ୍ୟକତା ରହିଛି ଏହି ଯୋଉ ଟିମରେ ସାମିଲ ହେବାର, ସେମାନେ ମଧ୍ୟ ଆଗକୁ ଆସିବାର ସମୟ ଆସିଛି। କାହିଁକି ନା ଯେହେତୁ ସଂକ୍ରମଣକୁ ଏବେଠୁ ଯଦି ନ ରୋକାଯାଇ ପାରିବ, ଭୟାବହତା ନିଶ୍ଚିତ ଭାବେ ସୃଷ୍ଟି ହେବ। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଏକ କଠୋର ଉଦ୍ୟମ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ବର୍ତ୍ତମାନ ଆଉ କିଛି ମଧ୍ୟ ଯେଉଁ କଡ଼ା ପଦକ୍ଷେପ ଭିତରେ ମଧ୍ୟ ନିର୍ଦ୍ଦେଶ ଆସି ପହଞ୍ଚୁଛି ଯେ ବର୍ତ୍ତମାନ ଯେଉଁ ସବୁ ବା ତିନି କଣ୍ଟେନମେଣ୍ଟ ଜିଲ୍ଲାର ମଧ୍ୟ ସ୍ଥିତି ସମୀକ୍ଷା କରାଯିବ। ଏଥିପାଇଁ ମଧ୍ୟ ଯେମିତି ଆପଣ ଦେଖୁଛନ୍ତି, ଗତ 36 ଘଣ୍ଟା ଭିତରେ ଭଦ୍ରକ, ବାଲେଶ୍ୱର, ଯାଜପୁରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଯେହେତୁ ବଢ଼ି ଚାଲିଛି, ଏଇଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। କିନ୍ତୁ ତିନି ଜିଲ୍ଲା ମେଡିକାଲ କଲେଜର ଦକ୍ଷ ଅଧିକାରୀମାନେ ଏବଂ ବରିଷ୍ଠ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ଓଡ଼ିଶା ରାପିଡ ରେସ୍ପନ୍ସ ଟିମ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ। ସମ୍ପୃକ୍ତ ଅଞ୍ଚଳରେ କଣ୍ଟେନମେଣ୍ଟର ସମୀକ୍ଷା କରିବାକୁ ରହିଛି ନିର୍ଦ୍ଦେଶ। ଚିନ୍ତା ବଢ଼ାଉଛି ପଶ୍ଚିମବଙ୍ଗ ହଟସ୍ପଟ ଜିଲ୍ଲାରେ ଲକଡାଉନ ଉଲ୍ଲଂଘନ ନେଇ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧ। କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନକୁ ନେଇ ମମତା ବାନାର୍ଜୀ ପ୍ରଶ୍ନ ଉଠାଇଛନ୍ତି। କୋଲକାତାରେ ଦୁଇଟି କେନ୍ଦ୍ରୀୟ ଟିମ୍ ରହିଛନ୍ତି। ପଶ୍ଚିମବଙ୍ଗର କୋଲକାତା, ପୂର୍ବ ମେଦିନୀପୁର, ଉତ୍ତର 24 ପ୍ରଗଣା, ଦାର୍ଜିଲିଂ, କାଲିପଙ୍ଗ ଏବଂ ଜଲପାଇଗୁଡ଼ିରେ ଲକଡାଉନ କଟକଣାର ବ୍ୟାପକ ଉଲ୍ଲଂଘନ ହୋଇଛି, ଯାହା ଦେଶ ପାଇଁ ଏବେ ବିପଦ ଘନାଉଛି। ଅଧିକ ସୂଚନା ପାଇଁ ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଯୋଡ଼ି ହେଲେଣି। ପ୍ରମୋଦ, ବର୍ତ୍ତମାନ ପୁରା ପଶ୍ଚିମବଙ୍ଗରେ ଲକଡାଉନକୁ ନେଇ ଅର୍ଥାତ୍ କରୋନା ମୁକାବିଲାକୁ ନେଇ ସମସ୍ତେ ଖପ୍ପା। କେନ୍ଦ୍ରୀୟ ଟିମ୍ ଆସିଲେ କିନ୍ତୁ ମମତା ବାନାର୍ଜୀଙ୍କ ପ୍ରଶ୍ନ ଉଠିଗଲା ଏବଂ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଲାଣି। କେମିତି ଚିତ୍ର ଦେଖୁଛନ୍ତି ଆପଣ, କୋଉଠି ଢିଲା ରହୁଛି?
ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମବଙ୍ଗ ଉଦ୍ବେଗଜନକ ଅବସ୍ଥାରେ ରହିଛି। ମୂଳତଃ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ ଗତକାଲି ଆସିଛନ୍ତି ଏବଂ କାଲି କଲିକତା ଏବଂ ଜଲପାଇଗୁଡ଼ି ପରିଦର୍ଶନ କରିଛନ୍ତି ଏବଂ ଆଜି ମଧ୍ୟ କେତେକ ଅଞ୍ଚଳକୁ ଯିବେ, କେତେକ ଜିଲ୍ଲାକୁ ଯିବେ। ମୋଟ 7ଟି ଜିଲ୍ଲାରେ ସେ ଅନୁଧ୍ୟାନ କରିବେ ଏବଂ ଏହି ପରିସ୍ଥିତିରେ ଓଡ଼ିଶାର ଡିଜି ଏବଂ ଅନ୍ୟାନ୍ୟ ଅନୁଧ୍ୟାନକାରୀ ଦଳ ତାଙ୍କ ସହିତ ବୈଠକ କରିବାର ମଧ୍ୟ କାର୍ଯ୍ୟସୂଚୀ ରହିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଏହି କରୋନା ମୁକାବିଲାକୁ ପଶ୍ଚିମବଙ୍ଗ ସରକାର ଯେଉଁ ଭାବେ ଦେଖୁଛି ଏବଂ ସାମାଜିକ ଦୂରତ୍ୱ ଯେଉଁ ଭାବେ ଲଙ୍ଘନ ହେଉଛି, ସେଥିରେ କେନ୍ଦ୍ର ସରକାର କ୍ଷୁବ୍ଧ ଏବଂ ଏହି ପ୍ରସଙ୍ଗର ବହୁ ତଥ୍ୟ ଅନୁଧ୍ୟାନକାରୀ ଦଳଙ୍କ ହାତରେ ରହିଛି ଏବଂ ଏହାକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଏକ ଦ୍ୱନ୍ଦ୍ୱ ଉପୁଜିଛି। ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବ ସଞ୍ଜୟ ସିହ୍ନା ମଧ୍ୟ ଏହାକୁ ବିରୋଧ କରିଛନ୍ତି। ତେଣୁ ପରିସ୍ଥିତି ବର୍ତ୍ତମାନ ଭୟଙ୍କର ଦିଗକୁ ଗତି କରୁଛି। ଗୋଟିଏ ପକ୍ଷରେ ସାମାଜିକ ଦୂରତା ରକ୍ଷା ନାହିଁ, ଏକଦମ କରୋନାର ମୁକାବିଲା କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବ ସେ ବିଷୟରେ ଯଥାଯଥ ପଦକ୍ଷେପ ନିଆଯାଉ ନାହିଁ। ଅନ୍ୟପକ୍ଷରେ କେନ୍ଦ୍ର ଅନୁଧ୍ୟାନକାରୀ ଦଳ ସହିତ ରାଜ୍ୟର ସଂଘାତ ଆରମ୍ଭ ହୋଇଛି। ତେଣୁ ଏହା ମଧ୍ୟରେ ପରିସ୍ଥିତି କ'ଣ ହେବ ତାହା ଅନେକ ଚିନ୍ତାରେ ପଡ଼ିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଜି ସୁଦ୍ଧା 245 ଟପିବାକୁ ଆସିଛି ଏବଂ କେଉଁ ଯଥାଯଥ ଭାବେ ପରୀକ୍ଷା କରାଯାଉ ନାହିଁ ବୋଲି ଏବଂ ଖାଲି ରାପିଡ ଟେଷ୍ଟ କରି ଛାଡ଼ି ଦିଆଯାଉଛି ବୋଲି ଅଭିଯୋଗ ଉଠିଛି। ଏହାକୁ ନେଇ ସାଧାରଣଙ୍କ ମଧ୍ୟରେ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି। ତେବେ ଅନୁଧ୍ୟାନକାରୀଙ୍କୁ କେତେକ ସାଧାରଣ ଜନତା ଅଭିଯୋଗ କରିଛନ୍ତି ଏବଂ ଏହି ବିଷୟ ସେମାନେ କେନ୍ଦ୍ର ସରକାରଙ୍କୁ ଅବଗତ କରିବେ ଏବଂ ଏହା ପରେ କ'ଣ ପରିଣତି ହେବ ତାହା ବର୍ତ୍ତମାନ ପରିଣତ ପ୍ରଶ୍ନର ବିଷୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରୋନା ମୁକାବିଲା ପାଇଁ ଯଥାଯଥ ପଦକ୍ଷେପ ଗ୍ରହଣ କରିନାହିଁ ବୋଲି ତାହା ବିଭିନ୍ନ ଭାବେ ପ୍ରମାଣିତ ହୋଇଛି।
ବର୍ତ୍ତମାନ ଅସନ୍ତୋଷ ଭିତରେ କିନ୍ତୁ ପ୍ରମୋଦ ଏଇଥିପାଇଁ ଯେ କେନ୍ଦ୍ର ଟିମ୍ ସେହି ଅଞ୍ଚଳକୁ ଗସ୍ତ କରୁଛନ୍ତି ଯେଉଁଠି ହଟସ୍ପଟ ଭାବେ ଚିହ୍ନଟ ହେଉଛି। ବର୍ତ୍ତମାନ ସ୍ଥିତି ପରଖିବା ପରେ କ'ଣ ପଦକ୍ଷେପ ନିଆଯାଉଛି, ତାକୁ ଯଦି କୌଣସି ପ୍ରକାରର କଥା ଆସେ ତେବେ ତାକୁ ମଧ୍ୟ ସୁଧାରିବା ଦିଗରେ ରାଜ୍ୟ ସରକାର ବ୍ୟାପକ ଭାବେ ପଦକ୍ଷେପ ନେବା ଦରକାର, ଚେଷ୍ଟା କରିବା ଦରକାର। କିନ୍ତୁ ଅସନ୍ତୋଷ ଜାହିର କରୁଛି। ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି ଲକଡାଉନ ସମ୍ପର୍କିତ ଯେଉଁ ସବୁ କରୋନା ମୁକାବିଲା ଜନିତ ପଦକ୍ଷେପରେ ପଶ୍ଚିମବଙ୍ଗରେ ଢିଲା ହିଁ ପ୍ରଦର୍ଶନ ହୋଇ ଆସୁଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରମୋଦ ମହାନ୍ତି, ଆମ କୋଲକାତା ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଆଜି ପଶ୍ଚିମବଙ୍ଗ ସୀମାକୁ ଯିବେ ପୋଲିସ ଡିଜି ଅଭୟ, ଲକଡାଉନ ସ୍ଥିତିର ଅନୁଧ୍ୟାନ କରିବେ। ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରୁ କରୋନା ପଜିଟିଭ ଚିହ୍ନଟର କିଛି ଦିନ ତଳେ କୋଲକାତାରୁ ଫେରିଥିଲେ। ତେବେ ଲକଡାଉନ ନିୟମ ଉଲ୍ଲଂଘନ କରି କରୋନା ଏବଂ କୋଲକାତା ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ଲୋକେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟକୁ ଫେରୁଛନ୍ତି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ କିପରି ଲୋକେ ଆସୁଛନ୍ତି ସେ ନେଇ ଆଲୋଚନା କରିବେ ପୋଲିସ ଡିଜି। ଏହା ସହିତ ବାଲେଶ୍ୱର ଏବଂ ବାରିପଦା ଯାଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହେଲେଣି। ବର୍ତ୍ତମାନ ବିଭୂତି, ପୋଲିସ ଡିଜିଙ୍କର ବର୍ତ୍ତମାନ ଆଜି ସୀମା ପରିଦର୍ଶନ କରିବା କାର୍ଯ୍ୟକ୍ରମ, ଅର୍ଥାତ୍ ବାହାର ରାଜ୍ୟରୁ ଓଡ଼ିଶାକୁ କେମିତି ପ୍ରବେଶ କରୁଛନ୍ତି ଏହି ସବୁ ଅଞ୍ଚଳକୁ, ତାହା ମଧ୍ୟ ବ୍ୟାପକ ଭାବେ ପରିଦର୍ଶନ କରିବେ।
ଦେଖନ୍ତୁ ରାଧେଶ୍ୟାମ, ପୋଲିସ ଡିଜି ଶ୍ରୀ ଅଭୟ 10ଟା ବେଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ହେଲିକପ୍ଟର ଯୋଗେ ବାହାରିବେ ଏବଂ ସେ 10ଟା 45ରେ ବାଲେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିବେ ହେଲିପ୍ୟାଡ ଯୋଗେ। ଏବଂ ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଗତ 2 ଦିନ ଭିତରେ ଯେଉଁମାନେ ବାହାରୁ ଆସିଛନ୍ତି ଏବଂ ବିଶେଷ ଭାବେ ପଶ୍ଚିମବଙ୍ଗରୁ ସେମାନେ କଲିକତାରୁ ଆସିଛନ୍ତି, ସେଇମାନଙ୍କ ଦେହରେ ପଜିଟିଭ ଆସିଛି, ଯାହାକି ଗୋଟେ ଚିନ୍ତାର କାରଣ ପାଲଟିଛି ବର୍ତ୍ତମାନ। ତେଣୁ ଡିଜିଙ୍କର ଗସ୍ତରେ ବିଶେଷ ଭାବେ ଦୁଇଟି ସୀମା ଗେଟ୍କୁ ସେ ଦେଖିବେ। ଲକ୍ଷ୍ମଣନାଥ ଗେଟ୍ କଥା କୁହନ୍ତୁ ବା ଜାମଶୋଳା ଗେଟ୍ କଥା କୁହନ୍ତୁ, ଦୁଇଟି ଯାକ। ପ୍ରଥମେ ସେ ଲକ୍ଷ୍ମଣନାଥ ଗେଟ୍କୁ ଯିବେ, ଯାହାକି ଜଳେଶ୍ୱର ବା ବାଲେଶ୍ୱର ବର୍ଡରରେ ରହିଛି। ଏବଂ ଯେତେବେଳେ ଲକଡାଉନ ହେଇଛି ବା ସୀମାକୁ ସିଲ୍ କରାଯାଇଛି, ସେ କ୍ଷେତ୍ରରେ ପଡୋଶୀ ରାଜ୍ୟରୁ ବା ଯୋଉମାନେ ଶ୍ରମ ପାଇଁ ଯାଇଥାନ୍ତି ବା କୌଣସି କାମ ପାଇଁ ଯାଇଛନ୍ତି, ସେମାନେ ଓଡିଶା ଭିତରକୁ ପ୍ରବେଶ କଲେ କେମିତି, ତାର ସ୍ଥିତିକି ଦେଖିବେ ପୋଲିସ ଡିଜି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି, ହୁଏତ ସେମାନେ ଜାତୀୟ ରାଜପଥ ବା ସୀମାର ଯୋଉ ଏଣ୍ଟ୍ରି ପଏଣ୍ଟ ସେଠି ନ ଦେଇ ପାଖ ଆଖ ଗାଁକୁ ଦେଇକି ସେମାନେ ଏଣ୍ଟ୍ରି କରିଥାଇ ପାରନ୍ତି ବୋଲି ଅନେକ ସନ୍ଦେହ କରୁଛନ୍ତି। ତେଣୁ ତାର ସ୍ଥିତି ଚିତ୍ର ଦେଖିବେ, ପ୍ରକୃତ ପକ୍ଷେ ସେମାନେ କେଉଁ ରାସ୍ତା ଦେଇକି ଆସୁଛନ୍ତି କି ୟା ପରେ କଣ କରାଯାଇ ପାରିବ, ତାକୁ ହିଁ ଭିତ୍ତିଭୂମିକି ସମୀକ୍ଷା କରିବେ ପୋଲିସ ଡିଜି। ଏବଂ ସେ 12ଟା 15 ବେଳେ ଯେତେବେଳେ ବାଲେଶ୍ୱରରୁ ବାହାରି ସେମାନେ ଜଳେଶ୍ୱର ଯିବେ, ଜଳେଶ୍ୱରରେ ସେଠି ଲକ୍ଷ୍ମଣନାଥ ଗେଟ୍ରେ 12ଟା 45 ମିନିଟରେ ପହଞ୍ଚିକି ଦେଖିବେ। ତାପରେ ପୁଣି ଜଳେଶ୍ୱର ମିନି ଷ୍ଟାଡିୟମରୁ 1:45ରୁ ବାହାରି ବାରିପଦାକୁ ଯିବେ, 2ଟା 15 ମିନିଟରେ ପହଞ୍ଚିବେ। ଏବଂ ବାରିପଦାରୁ ସେଠୁ ଯାଇ ଜାମଶୋଳା ଗେଟ୍ରେ, ଯାହାକି ଆପଣଙ୍କର ଝାଡଖଣ୍ଡ ଏବଂ ସେ ମଧ୍ୟ ପଶ୍ଚିମବଙ୍ଗ ସୀମାକୁ ଲାଗିଛି ଜାମଶୋଳା ଗେଟ୍, ସେ ଗେଟ୍ରେ ମଧ୍ୟ ସ୍ଥିତି ଦେଖିବେ ଏବଂ କୋଉଭଳି ପରିସ୍ଥିତିରେ ସେ ଗେଟ୍ ଦେଇ କିଛି ଲୋକ ଆସୁଛନ୍ତି କି ଓଡିଶା ଭିତରକୁ, ତାକୁ ଦେଖିବେ। ଏବଂ ଯଦି ଆପଣ ଦେଖିବେ, ପୋଲିସ ଡିଜିଙ୍କର ଏ ଗସ୍ତ ବହୁ ଗୁରୁତ୍ୱପୂର୍ଣ୍ଣ,
ବହୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ ଏଇଥିପାଇଁ ଯେ ବର୍ତ୍ତମାନ ବିଭୂତି, ଯେ ବର୍ତ୍ତମାନ ଯେମିତି କେବଳ ଏଇଥିରୁ ହିଁ ଜଣାପଡୁଛି ଯେ ଯେଉଁ ପଶ୍ଚିମବଙ୍ଗରୁ ଫେରନ୍ତା ଆସୁଛନ୍ତି, ବର୍ତ୍ତମାନ ବାଲେଶ୍ୱର, ଯାଜପୁର, ଭଦ୍ରକରୁ ହିଁ ଚିହ୍ନଟ ହେବା ପରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏମାନଙ୍କୁ ରୋକିବା ଏ ଦିଗରେ ପଦକ୍ଷେପ ନେବା। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ। ପୋଲିସ ଡିଜି ଆଜି ଅନୁଧ୍ୟାନ କରିବେ ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାକୁ ଯାଇ। କରୋନା ପଜିଟିଭ ଚିହ୍ନଟ କିଛି ଦିନ ତଳେ ଯେହେତୁ କୋଲକାତାରୁ ଫେରୁଥିଲେ, ଲକଡାଉନର ନିୟମ ଉଲ୍ଲଂଘନ କରି କୋଲକାତା ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ଯେଉଁ ଲୋକ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଫେରି ଆସୁଛନ୍ତି, ତେବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ କେମିତି ଲୋକ ଆସୁଛନ୍ତି ସେ ନେଇ ଆଲୋଚନା କରିବେ ପୋଲିସ ଡିଜି। ଏହା ସହିତ ମଧ୍ୟ ସେହି ତମାମ ସିଲ୍ ସୀମାକୁ ମଧ୍ୟ ଯାଇ ସ୍ଥିତି ପରଖିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଏହା ସହିତ ବାଲେଶ୍ୱର ଏବଂ ବାରିପଦା ଯାଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ସମୟ ସରିଆସିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।